Good morning. ଆଜି ଭିଡ଼ିଓଟି ପଲିନୋମିଆଲ ବିୟୋଗ ଉପରେ ଦୁଇଟି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ ଆଉ ଧାଡ଼ି ପ୍ରଣାଳୀ, ଅଷ୍ଟମ ଶ୍ରେଣୀର 3Bର ଅନୁଶୀଳନୀର ପ୍ରଶ୍ନ ଉତ୍ତର ସହିତ। ଆସନ୍ତୁ ବୁଝିବା। Good morning. ଆଜି ଭିଡ଼ିଓଟି ମୋର ପଲିନୋମିଆଲ ବିୟୋଗ ଉପରେ ଅଷ୍ଟମ ଶ୍ରେଣୀ 3Bର। ଦେଖନ୍ତୁ, ଫାଷ୍ଟ ମୁଁ ଫେଡ଼ୁଛି ତ 5x minus 3x। ତ ଫାଷ୍ଟ ଆମେ ତାକୁ କ'ଣ କରିବା? ପ୍ଲସ୍ରେ ପରିଣତ କରିଦେବା, ତାପରେ ତାକୁ ତ ପ୍ଲସ୍ ମାଇନସ୍ କରିବାକୁ ସୁବିଧା ହେବ। ଦେଖନ୍ତୁ ତ 5x minus 3x ଅଛି, 5x ଆମେ ତାକୁ ପ୍ଲସ୍ ଦେଇଦେବା, ପ୍ଲସ୍ ମାଇନସ୍ 3x। ଏ ଦେଖନ୍ତୁ ତ ଏ ପ୍ଲସ୍ ମାଇନସ୍ କଲେ ଏଟା ବି ସେ ମାଇନସ୍ ହେଇଯିବ। ତ 5x plus minus 3x ରହିଲା। ଆମେ ଏବେ 5 ଆଉ ମାଇନସ୍ 3 ମିଶାଇଦେବା, କାହିଁକିନା ମୁଁ କହିଥିଲି ସଦୃଶ ପଦ ଥିଲେ ତାପରେ ସହଗ ଗୁଡ଼ାକ ମିଶେଇବା। 5 ପ୍ଲସ୍ ମାଇନସ୍ 3 ଏକ୍ସ ସମାନ 5 3 2 ଏକ୍ସ ହେଇଗଲା। ତ ଯେତେ ମାଇନସ୍ ଅଛି ତାକୁ ଆମେ ପ୍ଲସ୍ରେ ପରିଣତ କରିଦେବା, କରିକି ତାପରେ କରିଦେବା। ଯେମିତି ମାଇନସ୍ ସଂଖ୍ୟାକୁ ପ୍ଲସ୍ କଲା ପରେ ସେ ମାଇନସ୍ ହିଁ ରହିବ, ସେଟା ବଦଳିବନି। ଦେଖନ୍ତୁ, ଏଠି ଯେତେବେଳେ ମାଇନସ୍ 3x ଥିଲା, ମୁଁ ତାକୁ ପ୍ଲସ୍ ଲେଖିଲେ ପ୍ଲସ୍ ମାଇନସ୍ ସେ ମାଇନସ୍ 3x ହିଁ ରହିବ, ଆଉ ଚେଞ୍ଜ ହେବ ନାହିଁ। ତାପରେ ଦେଖନ୍ତୁ, ଟୁ ଏଇଟା 3x ଅଛି, ଏଠି ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 2x ହେଇଗଲା। ତାପରେ ଏଠି ତ ଯେହେତୁ ସଦୃଶ ଅଛି, ଆମେ ତାକୁ ମିଶାଇଦେବା। 3 ପ୍ଲସ୍ 2 ଏକ୍ସ ସମାନ 5x। ମାନେ ଏଇଟା ବୁଝି ଯାଆନ୍ତୁ, ବୁଝିକି ତାପରେ ବହିର ଯେଉଁ ଡ୍ୟାସ୍ ପୂରଣ ଅଛି ସେ ଅନୁସାରେ ଫିଲ୍ଅପ୍ କରିଦେବେ, କିଛି ଅସୁବିଧା ନାହିଁ। ବହିରେ ଦେଇଛି 3x plus 2x, ତାପରେ ଏକ୍ସ ପ୍ଲସ୍ 2, ତ ଏକା କଥା। ଏଠି ଗୋଟେ ଡ୍ୟାସ୍ ଅଛି, ଏଠି ଗୋଟେ ଡ୍ୟାସ୍ ଅଛି, ତାପରେ ସେ ତାକୁ ମିଶେଇଛି। ତାପରେ ଦେଖନ୍ତୁ, minus 2x minus 3x, ଏଠି ଦେଇଛି minus 2x minus 3x। ତ ଏକୁ କ'ଣ କରିବା? ମାଇନସ୍ 2x ଏକୁ ଆମେ ପ୍ଲସ୍ ଦେଇକି ଲେଖିଦେବା, ତ ପ୍ଲସ୍ ମାଇନସ୍ 3x ହେଲା। ତାପରେ ଆମେ ଏଇ ଯେଉଁ ମାଇନସ୍ 2 ଆଉ ମାଇନସ୍ 3କୁ ମିଶେଇବା, ମାଇନସ୍ 2 ପ୍ଲସ୍ ମାଇନସ୍ 3, କୁଟିଳ ବନ୍ଧନୀ ଦେଇଦିଅନ୍ତୁ, ଏକ୍ସ ସମାନ ହେଇଗଲା ମାଇନସ୍ 5x ହେଇଗଲା। ତାପରେ ଏଟା ବି ଦେଖନ୍ତୁ, ଏଟା ଟିକେ ଲଙ୍ଗ ଅଛି, ଏଟାକୁ ମୁଁ ପ୍ରଥମେ ବନ୍ଧନୀ ଖୋଲି ଦେଉଛି, ତାପରେ ତାକୁ ମିଶାଣ ଦେଇକି ଲେଖି ଦେଉଛି, ମାନେ ବୁଝିବା ପାଇଁ ସହଜ କରିଦେଉଛି। ତ 2 ପ୍ଲସ୍ 3x, ଏଟା ବନ୍ଧନୀ ଖୋଲାଯିବ, ଏଟା ପ୍ଲସ୍, ଏଟା ମାଇନସ୍, ମାଇନସ୍ 3, ଆଉ ଏଟା ମାଇନସ୍, ଏଟା ମାଇନସ୍, ପ୍ଲସ୍ 2x ଏଟା ହେଲା। ତାପରେ ଦେଖନ୍ତୁ ତ 2 plus 3x plus 3x plus minus 3, କାହିଁକିନା ଏଇ ପ୍ଲସ୍ ମାଇନସ୍ ଖୋଲିଦେଲେ ବି ସେ ମାଇନସ୍ 3 ରହିବ। ତାପରେ ଦିଅନ୍ତୁ ସମାନ 2 3x plus 1 3x, I ଭିଟା 2x, ଏଇଟା 2x ନା 3x, ଏଇଟା ହେଉଛି 2x, ଏଇଟା 3x ଲେଖା ହେଇଯାଇଛି ନା 3x, ଏଇଟା 2x, ଠିକ୍ ଅଛି। ସମାନ ଏଠି 2x 3x କୁ ଗୋଟେ ପାଖକୁ କରିଦେଲେ 3x plus 2x, ତାପରେ ପ୍ଲସ୍ 2 ପ୍ଲସ୍ ମାଇନସ୍ 3, ତାପରେ ହେଇଯିବ ତ 3 ପ୍ଲସ୍ 2, 3 ପ୍ଲସ୍ 2 ଏକ୍ସ ପ୍ଲସ୍ 2 ପ୍ଲସ୍ ମାଇନସ୍ 3। ଏଟା କିଛି ଦରକାର, 2ରୁ ମାଇନସ୍ 3 କରିଦେଲେ ବି ହେଇଯିବ। ସମାନ 3 plus 5x plus minus 1, ଖାଲି ମାଇନସ୍ 1 ଲେଖିଦିଅନ୍ତୁ, ହେଇଗଲା। ତାପରେ ଭିଟା ଦେଖନ୍ତୁ, ଏକ୍ସ ମାଇନସ୍ 4, ତ ଏକ୍ସ ମାଇନସ୍ 4 ବହିର ଦେଇଛି ସିଷ୍ଟମ ଅନୁସାରେ ଏକ୍ସ ମାଇନସ୍ 4। ତାପରେ ଆମେ କ'ଣ କରିବା? ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3x minus 2 ହେଇଗଲା। ଏକୁ ବି ବନ୍ଧନ ଦେଇପାରିବା, କିଛି ଅସୁବିଧା ନାହିଁ। ତ ୟା ପରେ କ'ଣ କରିବା? ସମାନ x minus 4 plus 3x, ବହିର ୟା ପର ଷ୍ଟେପ୍ଟା ଦେଇଛି, ପ୍ଲସ୍ ମାଇନସ୍ 2, ମାଇନସ୍ 2 ବି ରଖିଲେ, ପ୍ଲସ୍ ମାଇନସ୍ 2 ସମାନ। ତାପରେ ଏକ୍ସ ଆଉ x plus 3x minus 4 plus minus 2, ଏଠି ପ୍ଲସ୍ ଦେଇଦିଅନ୍ତୁ, ପ୍ଲସ୍ ମାଇନସ୍ 4 ମାଇନସ୍ 2, ସମାନ 1 plus 3x plus minus 4 plus minus 2 ସମାନ 4x
ଲକ୍ଷ
plus minus 6
ଲୋକ ରହୁଥିଲା।
ସମାନ 4x minus 6। ମାନେ ଏଇଟା ଯେଉଁ କଲାବେଳେ ଆମେ କେବଳ ମାଇନସଟାକୁ ପ୍ଲସ୍ କରିଦେବା, ତାପରେ ସିଷ୍ଟମେଟିକରେ କରିବା।
ଗୁରୁକୁଠୁ
2 ନମ୍ବରଟା ଦେଖନ୍ତୁ, 12 ଏକ୍ସରୁ ମାଇନସ୍ ମାନେ 9 ଏକ୍ସ ଆମେ ଫେଡ଼ିବା। ସେ ଦେଇଛି 12 ଏକ୍ସ ମାଇନସ୍ 9 ଏକ୍ସ ଲେଖିଲି ମୁଁ, ସମାନ ଏଇଟା ତ ସହଜ, 12 ମାଇନସ୍ 9 କରିଦେବେ ଆଉ ଏକ୍ସ ଦେଇଦେବେ, ସମାନ 12 ନ ଗଲେ 3 ଏକ୍ସ। ତ ଏଟା କ'ଣ କରିବେ, ଏଠି ତ ମାଇନସ୍ ମାଇନସ୍ ଅଛି, ତ ବୋଥ୍ ସାଇଡ଼୍ର ତାକୁ ପ୍ଲସ୍ କରିଦେବା। 5 ଏକ୍ସ ମାଇନସ୍ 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 ହେଲେ ପ୍ଲସ୍ 3 ଏକ୍ସ ସମାନ 5 plus 3 whole into x ସମାନ 8 ଏକ୍ସ। ତ ଏଇଟା ଦେଖନ୍ତୁ, ତ ଏଠି minus 2 x minus 3 x ଅଛି, ତ ଆମେ କ'ଣ କରିବା, minus 2 x plus minus 3 x ସମାନ minus 2 plus minus 3 x ସମାନ ମାଇନସ୍ 5 ଏକ୍ସ ହେଲା। ୟାକୁ ବି ସେମିତି ଆମେ କରିପାରିବା। ତ minus 4 x minus minus plus 6, ଏଇଟା ତ ପ୍ଲସ୍ ହେଇଗଲା, ଆଉ କିଛି ପ୍ଲସ୍ କରିବା ଦରକାର ନାହିଁ। ତ minus 4 plus 6 x ସମାନ ପ୍ଲସ୍ 2 ଏକ୍ସ ହେଲା। ତ ତାପରଟା ଦେଖ, ଏକ୍ସ ପ୍ଲସ୍ 2, ଏଟା ମାଇନସ୍ ଅଛି, ଆମେ ଖୋଲିଦେଲେ ମାଇନସ୍ 3 ଏକ୍ସ ମାଇନସ୍ 2। ତ ଆମେ କ'ଣ କରିବା, ୟାକୁ ପୁଣି ପ୍ଲସ୍ ଦେଇକି ଲେଖିବା, x plus 2 plus 3 plus minus plus minus 3 x plus minus 2 ହେଲା। ତ ତାପରେ କ'ଣ କରିବା, ଆମେ ତାକୁ ସଜାଇଦେବା। ତ ଇଏ ୟା ସହିତ ସଦୃଶ ଆଉ ଇଏ ସିଏ ତା ସହିତ, x plus 2 ନା x plus 3 minus 3 x, ସଦୃଶ ପଦକୁ ଆମେ ଏକାଠି କରିଦେବା, ଆଉ କିଛି ନାହିଁ। ଏଇଟା ମିଶାଣ ଯାହା ଫେଡ଼ାଣ ସେଇଆ, ଖାଲି ତ ମାଇନସଟାକୁ ଖୋଲି ଦେବାକୁ ଟ୍ରିକ୍ଟା ଖାଲି ଆପ୍ଲାଏ କରିବା କଥା। ଯେଉଁ ମାଇନସ୍ ଥିବ ଯଦି ତାକୁ ଭିତରେ ଯଦି ବନ୍ଧନୀ ଭିତରେ ବନ୍ଧନୀ ବାହାରେ ମାଇନସ୍ ମାଇନସ୍ ଥିବ ପ୍ଲସ୍ ହେବ, ଆଉ କିଛି ନାହିଁ। ତ ସଦୃଶ ପଦକୁ ଆମେ ଏକାଠି କରିଦେବା, ତାପରେ ପ୍ଲସ୍ 2 ପ୍ଲସ୍ ମାଇନସ୍ 2, ଠିକ୍ ଅଛି। ତାପରେ ଏଟା ହେଇଗଲା, ଏଟା ତ ହେଇଯିବ ଆଉ 3ରୁ 1ରେ ମାଇନସ୍ 2 ଏକ୍ସ, ତାପରେ ଏଟା ତ ଶୂନ ହେଇଯିବ, ପ୍ଲସ୍ 2 ମାଇନସ୍ 2 ମିଶିଗଲେ ତ 0 ହେବ, ଠିକ୍ ଅଛି। ତାପରେ ଭି ଏଇଟା ତ କିଛି ନାହିଁ, ଏଟା ଅଛି ଖାଲି ଅଛି 3 ମାଇନସ୍ ଏକ୍ସ ସ୍କୋୟାର, ଏଟା ବନ୍ଧନୀ ଖୋଲିଦେବା, 3 minus x square minus x minus 1, ଖାଲି ଇଏ 3 ଆଉ 1କୁ ଆମେ ଗୋଟେ ସାଇଡ୍ କରିଦେବା, ଆଉ କିଛି ଦରକାର ନାହିଁ। Minus x square minus x, ଆଉ 3ରୁ ମାଇନସ୍ 1 ଗଲେ ଆଉ କେତେ ରହିବ, ପ୍ଲସ୍ 3 ମାଇନସ୍ 1 ସମାନ minus x square minus x, 3 1ରେ ପ୍ଲସ୍ 2, ସରିଗଲା। ଆଉ ତ ଇଏ ତ ସଦୃଶ ନାହିଁ। ଲାଷ୍ଟ ନମ୍ବରଟା 2x square minus 2x minus 2 ଫେଡ଼ାଣ x square plus 2x plus 4। ତ ମଝିରେ ଫେଡ଼ାଣ ଚିହ୍ନ ଅଛି, ଆମେ ଫେଡ଼ାଣ ଚିହ୍ନ ଦେଲେ। ତାପରେ 2x square minus 2x minus 2, ଆମେ ବନ୍ଧନୀ ଖୋଲିଦେବା। ଏଠି ଖୋଲିଦେଲେ ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର, ଏଟା plus minus minus 2x minus 4 ହେଲା। ତାପରେ କ'ଣ କରିବା, 2x square କୁ ମାଇନସ୍ ଏକ୍ସ ସ୍କୋୟାରକୁ ନେଇ ଆସିବା, କିମ୍ବା minus 2x minus 2 plus minus x square plus minus 2x ଆଉ ମାଇନସ୍ 4 ଲେଖନ୍ତୁ, ସମାନ 2x square.
କଲେ।
ଦେଖନ୍ତୁ, ଏଟାକୁ ଖାଲି ମୁଁ ପ୍ଲସ୍ ଦେଇକି ଲେଖିଦେଇଛି, ମାଇନସ୍ ଏକ୍ସ ସ୍କୋୟାର ଥିଲା ପ୍ଲସ୍, ଏଟା ଖୋଲିଦେଲେ ବି ସେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, କାହିଁକିନା ଏ ଦୁଇଟା ଖୋଲିଦେଲେ ବି ପ୍ଲସ୍ ମାଇନସ୍ ମାଇନସ୍ ହିଁ ହେବ।
ୟାଙ୍କ ଦେଖାଦେଖି ସଂଗ୍ରାମର ଭବିଷ୍ୟତ
ତ x square plus minus x square minus 2x,
କାଳିଆ ହୋଇଯିବେ।
ଏଟା ବି କରିଦିଅନ୍ତୁ ପ୍ଲସ୍ ମାଇନସ୍ 2x, ଏଟା ରହିଛି ପ୍ଲସ୍ ମାଇନସ୍ 2x,
ଏକ ଧମ୍ବ ପିନ୍ଧି ବିଜେ ୟାଙ୍କ ମୁହଁରେ ବୟସ
ତାପରେ ରହିଛି ମାଇନସ୍ 2 ମାଇନସ୍ 4। ୟାକୁ ସଜେଇ ଦିଅନ୍ତୁ, 2 ମାଇନସ୍ 1ର ଏକ୍ସ ସ୍କୋୟାର, ତ ପ୍ଲସ୍ ମାଇନସ୍ 2 ମାଇନସ୍ 2
ଏତେ ହେଇତା ମୋତେ ପେଟ
ଏକ୍ସ, ତାପରେ ଏଟା କରିଦିଅନ୍ତୁ ମାଇନସ୍ 6, ସମାନ ହେଇଯିବ 2ରୁ 1 ଗଲେ 1 ଏକ୍ସ ସ୍କୋୟାର।
ଦେଖିଲେ କ'ଣ?
ଯାହାର 1 ହେଲା ଆଉ ତାର ସହଗଟା ଲେଖନ୍ତୁ ନାହିଁ, କାହିଁକିନା ସେଟା ତ ଏକ୍ସ ସ୍କୋୟାର ରହିବ, minus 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 4 x
ଯାଏ
minus 6। ତାପରେ ଏଟାକୁ ଖୋଲି ଦିଅନ୍ତୁ, x square minus 4 x minus 6 ହେଲା।
ପଡ଼ି ହେବା ସଦୃଶ। ପାଣି ପାଖାପାଖି 4,000 ବର୍ଷ 3,000 ବର୍ଷ ବିଷୟ ତାହା ସବୁ ଜମିକୁ ଚିନି କଲେ କେମିତି?
ଦେଖନ୍ତୁ 3 ନମ୍ବରଟା, 3 ନମ୍ବର ଆଇଟା ଦେଇଛି 2x square plus 2x minus 2x square। ଏଠି ପ୍ଲସ୍ 2x square minus 2x square କଟିଗଲା, ଖାଲି ପ୍ଲସ୍ 2x ରହିଲା। ତ 2 ଆଇଟା ଦେଇଛି 5x square plus 3x ରୁ x square plus 3x କୁ ବିୟୋଗ କର। ଦେଖନ୍ତୁ ମୁଁ ଏଟା ସ୍ତମ୍ଭ ପ୍ରଣାଳୀରେ କରୁଛି। ତ 5x square plus 3x କୁ ମୁଁ ଲେଖିଦେଲି, ତାପରେ ତଳେ ଲେଖିଲି ୟା ସହିତ ସଦୃଶ ଇଏ, ତା ତଳେ ଲେଖିଲି ଯିଏ ଯାହା ସହିତ ସଦୃଶ ତାକୁ ତା ତଳକୁ ଲେଖିବା। ତ 3x ର 3x।
4।
ତ ଏଠି ଯେତେବେଳେ ଫେଡ଼ାଣି ଚିହ୍ନ ଦେବା, ତ ଏଠି ଯେଟା ପ୍ଲସ୍ ଏଇ ତଳ ଯୋଉ ଥିବ ତାର ଚିହ୍ନ ବଦଳାଇ ଦେବେ, ଏଇଟା ପ୍ଲସ୍ ଅଛି ମାଇନସ୍ କରିଦେବେ, ଏଇଟା ପ୍ଲସ୍ ଅଛି ମାଇନସ୍ କରିଦେବେ। ତାପରେ 3ରୁ 3 ଗଲେ 0, ତ 0 ହେଇଗଲା ଏଟା।
20 ଖଣ୍ଡ ଗଛ ଥିଲେ।
ତ ଏଟା ପ୍ଲସ୍ 5 ମାଇନସ୍ 1, 5ରୁ 1 ଗଲେ 4x square.
ହାଣ୍ଡିରେ ହସିବା ହେଲେ ଏକ ନାମରେ ପିଠାଟିଏ
ତ ଏଠି ଠିକ୍ ସେଭଳିଆ ସଦୃଶ ପଦକୁ ମୁଁ ଲେଖିଦେଇଛି। ଫାଷ୍ଟ ଲେଖିଦେଲି 5x square plus 3x, ଏଇଟା ହେଉଛି 2 ଆଇଟା। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ନା, ଏଥର ୟାର ମାଇନସ୍ ଚିହ୍ନ ଦିଅନ୍ତୁ, ୟାର ଚିହ୍ନ ବଦଳାନ୍ତୁ, ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଗଲା, ଏଇଟା ବି ପ୍ଲସ୍ ଅଛି ମାଇନସ୍ ହେଇଗଲା।
ଗୋଟିଏ ଚାରିକୋଣିଆ
ତ ଏଠି plus 3x minus 3x, ଏ ତ 0, ପ୍ଲସ୍ 3 ମାଇନସ୍ 3 0 ହେଇଗଲା। ତ 5x ରୁ ଏକ୍ସ ଗଲେ ଏଇଟା ସମାନ ଲେଖିଦେଇଛି,
ଉପରେ ମାଡ଼।
5x square X ଗଲେ ଏଇଟା ତ ସମାନ ହେଇଯାଇଛି। ଠିକ୍ ଅଛି, ମୁଁ I beta କହିଦେଉଛି। ତ 3x square plus 3x plus 2, ତ x square plus 3x minus 2କୁ ଫେଡ଼ିବା। ମୁଁ ଫାଷ୍ଟ ଏଠି ପୁରା ଲେଖିଲି ଏଠି।
ପଦକୁ ରଖିଲା।
ତାପରେ 3x ସ୍କୋୟାର ଏଇ ପଦର କିଏ ସଦୃଶ ଅଛି?
ହାଣ୍ଡି
3x ସ୍କୋୟାରର ସଦୃଶ ଅଛି ଏକ୍ସ ସ୍କୋୟାର, ତାକୁ ରଖିଲି 3x square ତଳେ।
ତା ଚିନ୍ତା
3x ର ସଦୃଶ 3x, ତାକୁ ଲେଖିଲି ତା ତଳେ। ପ୍ଲସ୍ 2ର ତ ଧ୍ରୁବ ସଂଖ୍ୟା ତଳେ ଲେଖିଲି। ତ ଏଠି ମାଇନସ୍ ଦେଲେ ୟାର ଚିହ୍ନ ବଦଳିଯିବ, ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ଦେଖନ୍ତୁ ଏଠି ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 4, ଏଟା ଇଆଡ଼ୁ ମିଶନ୍ତୁ 3 1 ଗଲେ ପ୍ଲସ୍ 2x square, ଏଠି ପ୍ଲସ୍ 3 ମାଇନସ୍ 3 0, ଏଠି ମାଇନସ୍ ପ୍ଲସ୍ 2 ପ୍ଲସ୍ 2, କାହିଁକି ଏଟା ମାଇନସ୍ ଥିଲା ଏଟା ପ୍ଲସ୍ ହେଇଯାଇଛି, ତ ପ୍ଲସ୍ 4 ହେଇଗଲା।
ଦିଆଯାଏ।
ଭିଟା ଦେଖନ୍ତୁ,
ଗୋଟିଏ ଲୋକ ଘର
ତ ଭି ଦେଇଛି ଏତିକିରୁ ଏତିକିକୁ ବିୟୋଗ କର। ମୁଁ first 2x square minus 5x minus 1 ଲେଖିଦେଲି। ତ 2x square ସହିତ ସଦୃଶ କିଏ? ୟା ଦେହରୁ 2x square ସହିତ ସଦୃଶ 5x square, ମୁଁ 2x square ତଳେ x square ଲେଖିଲି। ମାଇନସ୍ 5x ସହିତ ସଦୃଶ ପ୍ଲସ୍ 5x, plus 5x ତା ତଳେ ଲେଖିଲି, ମାଇନସ୍ 1 ଲେଖିଲି।
ଭଳିଆ।
ତ ତାପରେ ଏଠି ଦେଖନ୍ତୁ ମାଇନସ୍ ଚିହ୍ନ ଦେବେ, ଯେହେତୁ ବିୟୋଗ କରିବାକୁ କହିଛି, ତ ଏଇଟା ପ୍ଲସ୍ ଅଛି ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ପ୍ଲସ୍, ଏଟା ବି ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଟା ମାଇନସ୍ ଅଛି ଏଟା ପ୍ଲସ୍ ହେଇଯିବ,
ହେଲା କ'ଣ?
ଆଉ କିଛି ନାହିଁ।
ଅନେକ କିଛି
ତାପରେ ଦେଖନ୍ତୁ ଆମେ ଯେଉଁଭଳିଆ ମିଶାଣ କରୁଥିଲେ, କେବଳ ଫେଡ଼ାଣ କ୍ଷେତ୍ରରେ ଏଠି ଚିହ୍ନ ଖାଲି ବଦଳିବ, ଆଉ କିଛି ହେବନି। ପ୍ଲସ୍ ୱାନ୍ ମାଇନସ୍, ଏଠି ଦେଖନ୍ତୁ ପ୍ଲସ୍ 2 ମାଇନସ୍ 1 ହେଲା, ଖାଲି 1 ରହିବ ଏକ୍ସ ସ୍କୋୟାର। ତ ମାଇନସ୍ 5 ମାଇନସ୍ 5 ମାଇନସ୍ 10 ଏକ୍ସ, ଏଠି ମାଇନସ୍ 1 ପ୍ଲସ୍ 1 0 ହେଇଯିବ। ଠିକ୍ ସେଭଳିଆ ଏଟା ବି ମୁଁ ଲେଖିଲି। ଲେଖି ସାରିଲା ପରେ ଇଏ 4 ସହିତ ସଦୃଶ ଇଏ, ତ ଏଟା ମୁଁ ଲେଖିଲି 4 ତଳେ। 3x ସହିତ ଏଠି 3x ସଦୃଶ, 2x square ସହିତ ଏଠି 2x square ସଦୃଶ, ଏକ୍ସ କ୍ୟୁବ୍ ସହିତ ଇଏ ଏକ୍ସ କ୍ୟୁବ୍ ସଦୃଶ।
କେମିତି
ତ ଲେଖା ହେଇଗଲା, ଯିଏ ଯାହା ସହିତ ସଦୃଶ ତା ତଳେ ସଦୃଶ ପଦକୁ ମୁଁ ସଜାଡ଼ି ଦେଲି।
ମା ହାତରେ
ତାପରେ ଏଠି ମାଇନସ୍ ଚିହ୍ନ ଦେବି, ଦେଲା ପରେ ଏ ତଳେ ସବୁ ପ୍ଲସ୍ ହେଇଗଲା, ଏଟା ବି ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ।
କହୁଥିଲା।
ତାପରେ +4 +4 +8, +3 +3 +6,
ରୂପ ଦେଖାଇଥାଏ।
2 +2 -2 ସମାନ 0 ହେଇଯିବ।
ଭୌତିକ
ତାପରେ x cube minus cube minus ମାନେ x cube minus x cube, ଏখানে 1 1, ଯାହାର କିଛି ସହଜ ନଥିବ, 1 1 0 ହେଇଗଲା,
ଉପରେ
ସମାନ ହେଇଗଲା 6x plus 18। ଠିକ୍ ସେଭଳିଆ ଆଉ ଗୋଟେ V2I ଅଛି।
ହରି। ଓହୋ, ନଅକୁ ଧରି ମଥା ଟେକିଥିଲା ପୁଅ ହିନ୍ଦୀ ଜାଣିଲା
ଦେଖନ୍ତୁ, ସେ କହିଛି 2x cube minus 5 minus 2x square minus 10 ରୁ 10x ରୁ x plus 20, x cube plus 20 x minus x square plus 3।
ଦିନେ ଯିବ। ମାରି ଖଣ୍ଡ କରିବାକୁ ନା। 9 ଧରି
First ଦେଖନ୍ତୁ, ମୁଁ ଏଇଟା ଲେଖିଦେଲି, ଏତିକିରୁ ଏତିକି ବିୟୋଗ କରିବା। 2x cube minus 5 minus 2x square minus 10x।
ଧରି ତା ପାଖକୁ ମାଡ଼ିଥାଏ। ଅଛି।
ତ ୟା ସହିତ ସଦୃଶ ଇଏ, ତ ଏକ୍ସ କ୍ୟୁବ୍ ୟା ସହିତ ସଦୃଶ ଏଇ ଯେଉଁ -5 ସହିତ +3, ତ +20x, ଏଠି +20x, ଏଟା ହେଉଛି ମାଇନସ୍ ଏକ୍ସ ସ୍କୋୟାର। ଯିଏ ଯାହା ସହିତ ସଦୃଶ ମୁଁ ତାକୁ ସଜାଡ଼ି ଦେଲି। ତାପରେ ମାଇନସ୍ ଦେଇଦେବା। ମାଇନସ୍ ଦେଇଦେଲେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ଯେଉଁଟା ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତାପରେ ଏଇଟା ମାଇନସ୍ ଟୁ ନା +2x minus x, ଖାଲି ରହିବ ଏକ୍ସ କ୍ୟୁବ୍।
ମାରିଥାଏ।
-5 -3 -8, -2 1 +1।
ଆଜି ଆସିଥିବା
ଏখানে ଏଇଟା +1 କାଉଣ୍ଟ ହେବ ଯେହେତୁ ଚିହ୍ନ ବଦଳି ଯାଇଛି।
ଘର ଭିତରକୁ ଆସିଲା ବେଳକୁ
ତ ଖାଲି ରହିବ x square minus x square। ତାପରେ ଦେଖନ୍ତୁ, ଏଇଟା -10x minus 20x minus 30x
ଗୋଟିଏ ଘର ଥିଲା।
ସରିଗଲା। ତ ୟା ପରେ ପଲିନୋମିଆଲର ଗୁଣନ ମୁଁ କହିଦେବି। ଏଠି ଟୁ ବିଟା ସରିଗଲା। ଏଇଟା କିଛି ନାହିଁ, ମିଶ୍ରଣଟା କରିଥିଲି ବୋଲି ଏଇଟା ଖାଲି ମୁଁ ସେମିତି ବୁଝେଇଦେଲି ଟିକେ। ତାପରେ ଗୁଣନଟା ଭଲ ଭାବେ ବୁଝେଇଦେବି ପୁଣି।